ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ଟିମ୍ର ତଦନ୍ତ ଜୋରଦାର ହୋଇଛି। ଗୋବିନ୍ଦ ସାହୁଙ୍କ ଘରୁ ଏକ ଡାଏରୀ ଜବତ କରିଛି ଟିମ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ମହାଲିଙ୍ଗରେ ଗୋବିନ୍ଦ ସାହୁଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କ ହାତ ଲେଖା ଖୋଜିଛି। ଗୋବିନ୍ଦ ସାହୁଙ୍କ ଘରୁ ତାଙ୍କ ଡାଏରୀ ଜବତ ହୋଇଛି। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଗୋବିନ୍ଦଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଡାଏରୀ ନେଇ ଘରୁ ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ପୂର୍ବରୁ ମହାଲିଙ୍ଗ ଆଞ୍ଚଳିକ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପଚରାଉଚରା କରିଛନ୍ତି। ଗୋବିନ୍ଦ ସାହୁଙ୍କ ହାତଲେଖା ସମ୍ପର୍କରେ ପଚରାଉଚରା କରିଥିଲେ। କଲେଜ ରେଜିଷ୍ଟରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ସହ ତାଙ୍କ ଜ୍ୟାକେଟ ପକେଟରୁ ମିଳିଥିବା ଲଫାପାକୁ ନେଇ ରହସ୍ୟ ବର୍ତ୍ତମାନ ବଢୁଛି। ସେଥିରେ କ'ଣ ଅଛି, କ'ଣ ଲେଖିଛନ୍ତି ଗୋବିନ୍ଦ, ତାକୁ ନେଇ ଚର୍ଚ୍ଚା ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇଛି। ଅନ୍ୟପଟେ ଶ୍ୱାସରୁଦ୍ଧ ହୋଇ ଗୋବିନ୍ଦଙ୍କ ଜୀବନ ଯାଇଛି। ଗୋବିନ୍ଦଙ୍କ ବେକରେ ଏକ ଚିହ୍ନ ରହିଥିଲା, କପଡ଼ାର ଚିହ୍ନ ହୋଇଥାଇପାରେ ବୋଲି କହିଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର।
କଲେଜର ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଆଜ୍ଞା, କ'ଣ ସିଜ୍ ହେଇଛି ସାର୍?
କଲେଜର ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ସାର୍।
ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ। ପିଆର ଦେଇଦେବେ ଆମେ ଦେବେ।
ସାର୍, ଏବେ ତାଙ୍କ ଘରକୁ ଯାଇଛନ୍ତି?
ଆମେ ଯାଉଛୁ, କୋଉଠି ଯିବୁ କହିବୁ।
ଆଜ୍ଞା।
ସେ ଆସିଥିଲେ, କିଛି ପଚରା ନାହିଁ, କିନ୍ତୁ କଲେଜରେ ଗୋବିନ୍ଦ ସାହୁର କିଛି ଲେଖା ସେମାନେ ଖୋଜିବା ଲାଗି ଆସିଥିଲେ। କିଛି ଲେଖା ନାହିଁ କଲେଜରେ, ଖାଲି ଆମର ମିଟିଂ ଖାତା ଯେଟା ରେଜିଷ୍ଟ୍ରେସନ ଖାତା ଖାଲି ସେମାନେ ସିଜ୍ କରି ନେଲେ।
ଗୋବିନ୍ଦ ସାହୁର ପୋଷ୍ଟମର୍ଟମଟା ହେଲା ସାର୍?
ଆଜ୍ଞା।
ତାର ଚିହ୍ନ କୋଉ କୋଉ ଜାଗାରେ ଥିଲା ସାର୍?
ଚିହ୍ନ ଖାଲି ବେକରେ ଥିଲା, ଆଉ କୋଉଠି ନଥିଲା।
ବେକ ଚିହ୍ନଟା କଣ ଥିଲା ସାର୍? ଗାମୁଛା ନା ଦଉଡି କଣ କେମିତି ଜଣା ପଡୁଛି?
ସେଇଟା ତ ରିପୋର୍ଟ ଲେଖା ହେଇଛି, କିନ୍ତୁ ସଫ୍ଟ ମେଟେରିଆଲଟା ଗୋଟେ ଥିଲା, ବେଶୀ ହାର୍ଡ ଆଉ ଟଫ୍ ନଥିଲା।
ସଫ୍ଟ ମାନେ କଣ ହେଇଥାଇପାରେ ସାର୍?
ସଫ୍ଟ ହେଲେ ସେ ଲୁଗା ଟାଇପ ର କଣ ହେଇଥିବ ଆଉ।
ହୁଁ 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 ହୁଁ
ହଁ, କିନ୍ତୁ ଯୋଉ ଦଉଡି ଫଉଡି ସେମିତି କିଛି ନାହିଁ।
ଦଉଡି ଚିହ୍ନ ନୁହଁ?
ନାଇଁ।
ହୁଁ ହୁଁ ଆଉ ସାର୍, ଆଉ କୋଉ କୋଉ ଜାଗାରେ ଚିହ୍ନ ଥିଲା?
ଆଉ ନଥିଲା ଆଉ କୋଉଠି।
ଖାଲି କେବଳ ବେକରେ?
ଆଜ୍ଞା।
ଆଉ କଣ ଶ୍ୱାସରୁଦ୍ଧ ହେଇଥିଲା ସାର୍, କଣ କେମିତି?
ହଁ, ସେଇ ଟାଇପ ର ଶ୍ୱାସରୁଦ୍ଧ।
ଆଜ୍ଞା?
ଶ୍ୱାସରୁଦ୍ଧ ଆଉ।
ଶ୍ୱାସରୁଦ୍ଧ ହେଇକି?
ଆଜ୍ଞା।
ସୂଚନା ପାଇଁ କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କଲେଜରୁ ରେଜିଷ୍ଟରକୁ ଜବତ କରାଯାଇଛି, ଘରୁ ଡାଏରୀକୁ ଜବତ କରାଯାଇଛି ଏବଂ ଗୋବିନ୍ଦ ଆତ୍ମହତ୍ୟା କରିସାରିବା ପରେ ତାଙ୍କ ପକେଟରୁ ଯେଉଁ ଲଫାପା ମିଳିଥିଲା, ଇଏ ସମସ୍ତ ହ୍ୟାଣ୍ଡରାଇଟିଂକୁ ବର୍ତ୍ତମାନ ମ୍ୟାଚ୍ କରାଯିବ।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଆଜି କ୍ରାଇମବ୍ରାଞ୍ଚ ଫୋକସ କରିଥିଲା ମହାଲିଙ୍ଗ ଏବଂ ମହାଲିଙ୍ଗ ପହଞ୍ଚି ଯୋଉ ମହାଲିଙ୍ଗ କଲେଜରେ ଗୋଟିଏ ରେଜିଷ୍ଟର, ଏହା ସହିତ ଯିଏ ମୃତକ ଗୋବିନ୍ଦ ସାହୁ ତାଙ୍କ ଘରକୁ ଯାଇ ଗୋବିନ୍ଦ ବ୍ୟବହାର କରୁଥିବା ଡାଏରୀକୁ ଜବତ କରିଛି। ଏବଂ ଏଇଥିପାଇଁ ଜବତ କରିଛି କାରଣ ଯୋଉଦିନ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲା ତା ପକେଟରୁ ଏକ ଲଫାପା ମିଳିଥିଲା। ସେଇ ଲଫାପାର ଅକ୍ଷର ଏବଂ ଗୋବିନ୍ଦର ଅକ୍ଷର ତାଳମେଳ ଅଛି ନା ନାହିଁ ଏନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ଯଦି ଦେଖିବା, ଯୋଉ କଥା ଉଠୁଛି ଗୋବିନ୍ଦ ସାହୁର ଶବ ବ୍ୟବଚ୍ଛେଦ ସମୟରେ ତାଙ୍କ ବେକରେ ଏକ ଦାଗ ଚିହ୍ନ ରହିଥିଲା ଏବଂ ସେଇ ଦାଗ ଚିହ୍ନଟି କଣ ଏନେଇ ମଧ୍ୟ ଆମେ ପଚାରିଥିଲୁ। ଯିଏ ଶବ ବ୍ୟବଚ୍ଛେଦ କରିଥିଲେ ଡାକ୍ତର, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତର ଯିଏ ସୁବଳ ନାୟକ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ତାଙ୍କ ବେକରେ ଏକ ଦାଗ ଚିହ୍ନ ରହିଥିଲା ଏବଂ ତାହା କପଡ଼ାର ଚିହ୍ନ ଏବଂ ଶ୍ୱାସରୁଦ୍ଧରୁ ତାଙ୍କର ଜୀବନ ଯାଇଛି। ଗୋଟିଏ ପ୍ରକାର ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତକାଲି ଯେତେବେଳେ ସିସିଟିଭିର ଭିଡିଓ ଯାଞ୍ଚ କରାଯାଇଥିଲା, ଆଜି ଯଦି ଦେଖିବା ଯୋଉ ଲଫାପାକୁ ନେଇ କିଏ ଲେଖିଛି, ସେଇ ଅକ୍ଷରଟି ଗୋବିନ୍ଦ ସାହୁ ଲେଖିଥିଲେ କି, ଏନେଇ ଆଜି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏବଂ ମୋଟାମୋଟି ଯଦି ଦେଖିବା, ଆଜି ମହାଲିଙ୍ଗରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା।
ବିଲକୁଲ।
ମହାଲିଙ୍ଗ କଲେଜ।
ଲଫାପାରେ ଗୋବିନ୍ଦଙ୍କ ହ୍ୟାଣ୍ଡରାଇଟିଂ ଥିଲା କି ନାହିଁ ତା ତ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଲଫାପାରେ ସେ କ'ଣ ଲେଖିଛନ୍ତି, ସ୍ତ୍ରୀ ଏବଂ ଝିଅଙ୍କ ସମ୍ପର୍କରେ କ'ଣ ଲେଖିଛନ୍ତି, କାହା ଉଦ୍ଦେଶ୍ୟରେ ଲେଖିଛନ୍ତି, କିଛି ପ୍ରେସରରେ ଥିଲେ କି, ଚାପରେ ଥିଲେ କି, ଇଏ ତମାମ ଦିଗରେ ଲଫାପା ହିଁ ରହସ୍ୟ ଭେଦିବ ଏକଥା ଆଶା କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କିଛି ଖୁଲାସା ହୋଇନି ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଏନେଇ ଆଜି ତଦନ୍ତ ମଧ୍ୟ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ ଗୋଟିଏ ଘଣ୍ଟା ଧରି ମହାଲିଙ୍ଗ କଲେଜରେ ଏବଂ ପରବର୍ତ୍ତୀ ସମୟରେ 2 ଘଣ୍ଟା ଧରି ଯୋଉ ଗୋବିନ୍ଦ ସାହୁଙ୍କ ଘରେ ଯାଇକି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଏହି ସମୟରେ ଗୋଟିଏ ପ୍ରକାର ଗୋବିନ୍ଦ ସାହୁଙ୍କ ପରିବାର ସହିତ ଆଲୋଚନା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। କାରଣ ପୂର୍ବରୁ ଗୋବିନ୍ଦ ସାହୁଙ୍କ ପତ୍ନୀ ଅଭିଯୋଗ କରିଥିଲେ ଯେ ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି। ଏବଂ ଗୋବିନ୍ଦ ସାହୁଙ୍କ କାକା ଶ୍ୱଶୁର ଯିଏ, ସିଏ ଅଭିଯୋଗ କରିଥିଲେ ଯଦି ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଏନେଇ ମଧ୍ୟ ଆଜି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଏବଂ ଦୀର୍ଘ 2 ଘଣ୍ଟା ଧରି ଗୋବିନ୍ଦ ସାହୁଙ୍କ ପରିବାର, ଏପରିକି ଗୋବିନ୍ଦ ସାହୁଙ୍କ ଝିଅ, ଗୋବିନ୍ଦ ସାହୁଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ।
ବିଲକୁଲ, ଇଏ ପୁରା ଦିଗରେ ଯଦି ଆମେ କହିବା ଚିତ୍ତରଞ୍ଜନ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ଖୁଲାସା ଆଗକୁ କରିବ। ଲଫାପାରେ କ'ଣ ରହିଥିଲା, ଲଫାପାର ହ୍ୟାଣ୍ଡରାଇଟିଂ, ଘରୁ ଜବତ ହୋଇଥିବା ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି କି ନାହିଁ, ଏ ତମାମ ଦିଗ ବର୍ତ୍ତମାନ ଅନେକ ରହସ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।